ଦୁର୍ଘଟଣାରେ 4 ଜଣଙ୍କ ଶୋଚନୀୟ ମୃତ୍ୟୁ। କେନ୍ଦୁଝର ସଦର ଥାନା ମଇଦାନକେଲ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ କାର୍ ପିଟି ହେବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ କେନ୍ଦୁଝର ସରକାରୀ ମାଇନିଂ କଲେଜର ପ୍ରିନ୍ସିପାଲ କଳ୍ପତରୁ ତୀର୍ଥବାସୀ ପରିଡ଼ା, ଗାୟତ୍ରୀ କଲେଜର ଭାଇସ୍ ପ୍ରିନ୍ସିପାଲ ଚୈତନ୍ୟ ବିକାଶ ସାହୁ, ବିଏସ୍ଏନ୍ଏଲ୍ କର୍ମଚାରୀ ପ୍ରଶାନ୍ତ କୁମାର ପାତ୍ର ଓ ରାଜେଶ କୁମାର ଗୁରୁ। ରାଇରଙ୍ଗପୁରରୁ ସତ୍ସଙ୍ଗ ସାରି କାର୍ ଯୋଗେ କେନ୍ଦୁଝର ଫେରିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆଜି 12 ଘଣ୍ଟିଆ ବାରିପଦା ବନ୍ଦ। ବାରିପଦାରେ ସାନ୍ତାଳୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦେଇଛି ମୟୂରଭଞ୍ଜ ଆଦିବାସୀ ରିଭଲ୍ୟୁସନାରୀ ଆସୋସିଏସନ ବା ମାରିସା। ବନ୍ଦ ଯୋଗୁଁ ସହରରେ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହୋଇଛି। ଜାତୀୟ ରାଜପଥରେ ମଧ୍ୟ ଅଟକି ରହିଛି ଯାନବାହନ। ବିଜେପିର ସଂସଦୀୟ ଦଳ ବୈଠକ ସଂସଦର ଜିଏମ୍ସି ବାଲଯୋଗୀ ଅଡିଟୋରିୟମ ଲାଇବ୍ରେରୀ କୋଠରୀରେ ଚାଲିଥିଲା ଏହି ବୈଠକ। ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖରେ ଏନ୍ଡିଏରେ ହୋଇଥିବା ବିଜୟ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବିରୋଧୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ମୋଦି। ବିରୋଧୀଙ୍କୁ କଟାକ୍ଷ କରି ମୋଦି କହିଛନ୍ତି, ବିନା ସଂଖ୍ୟା ଏବଂ ବୁଦ୍ଧିରେ ଅନାସ୍ଥା ପ୍ରସ୍ତାବ ଆଣି ନିଜର ଅପାରଗତା ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ। ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ସୁଷମା ସ୍ୱରାଜ, ଅନନ୍ତ କୁମାର, ନୀତିନ ଗଡ଼କରୀଙ୍କ ସମେତ ବହୁ ଦଳୀୟ ସାଂସଦ ଯୋଗ ଦେଇଛନ୍ତି। ବୈଠକ ଆରମ୍ଭରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିଥିଲେ ବରିଷ୍ଠ ନେତା ଏଲ୍କେ ଆଡଭାନୀ, ରାଜନାଥ ସିଂଙ୍କ ସମେତ ପ୍ରମୁଖ ନେତା। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବିର ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ହେଉଛନ୍ତି ଓଡ଼ିଶାର ସୀତାଂଶୁ କର। ଏହି ପଦ ସମ୍ଭାଳିବାରେ ସୀତାଂଶୁ ହେଉଛନ୍ତି ଦ୍ୱିତୀୟ ଓଡ଼ିଆ। ଏହା ପୂର୍ବରୁ ପ୍ରଥମ ଓଡ଼ିଆ ଭାବେ ଉମାକାନ୍ତ ମିଶ୍ର ପିଆଇବିର ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ହୋଇଥିଲେ। ସୀତାଂଶୁ ପ୍ରିନ୍ସିପାଲ ଡିଜି ହେବା ନେଇ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ସୀତାଂଶୁ ପିଆଇବିର ଗ୍ରୁପ୍ ଏ ଅଫିସର ଭାବେ ଦାୟିତ୍ୱ ତୁଲାଉଥିଲେ। ଉତ୍ତରପ୍ରଦେଶ ବରେଲିର ପିଲିଭିଟ୍ ବାଇପାସ୍ ରୋଡ୍ ପାଖରେ ଥିବା ପବନ ବିହାର କଲୋନୀରେ ମାଟି ଧସିବାରୁ 8 ଜଣ ଶ୍ରମିକ ଫସିଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ମାଟି ତଳୁ 3 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆହତ ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁଯାୟୀ ଏୟାରଟେଲ୍ 4G service ପ୍ରଦାନ ପାଇଁ କେବୁଲ ବିଛାଇବା କାମ ଚାଲିଥିଲା। ପବନ ବିହାର କଲୋନୀରେ 15 ଜଣ ଶ୍ରମିକ କାମ କରୁଥିଲେ। ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ବୋଲି ଜଣାପଡ଼ିଛି। ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଛନ୍ତି ଗଜପତି ଜିଲ୍ଲାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ଓ ସରପଞ୍ଚ ବି ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ବାସନ୍ତୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ନବୀନ।